Equation of tangent and normal of a parabola. ତା ମାନେ ଗୋଟେ ପାରାବୋଲା ଦେଖ ଏମିତି ରହିଲା, ମନେକର ଏଇଟା ଗୋଟେ ହଉଛି ଆକ୍ସିସ୍। ମନେକର ପାରାବୋଲାଟା ଓପନ ହେଇଛି କୋଉ ପଟକୁ ନା ମନେକର ପାରାବୋଲାଟା ଓପନ ହେଇଛି ଆମର ରାଇଟ୍ ସାଇଡ। ଆଚ୍ଛା, ରାଇଟ୍ ସାଇଡ ଯଦି ଓପନ ହବ ତାର ଇକ୍ୱେସନ କଣ ହବ କିଏ କହିବ? ଯଦି ପାରାବୋଲା ରାଇଟ୍ ସାଇଡ କି ଓପନ ହବ ତାର ଇକ୍ୱେସନ କଣ ହବ? ଏଇ ପାରାବୋଲା ଉପରେ y square equal to 4ax। ଏଇ ପାରାବୋଲା ଉପରେ ଆମେ ଗୋଟେ ଲାଇନ ମନେକର ଗୋଟେ ଆମେ ଟାଞ୍ଜେଣ୍ଟ ଡ୍ର କଲେ, ଏଠି ଗୋଟେ ଟାଞ୍ଜେଣ୍ଟ ମନେକର ଡ୍ର କଲେ, ଟାଞ୍ଜେଣ୍ଟ ଦିଟା ହେଇପାରିବ, ଏପଟେ ମନେକର ହେଇପାରିବ, ଏପଟେ ବି ମନେକର ହେଇପାରିବ। ମନେକର ଗୋଟେ କର୍ଡ ଆମେ ଜଏଣ୍ଟ କରିବା, ସେ କର୍ଡ ନାଁ ହଉଛି PQ। ମନେକର କଣ କଲେ PQ, ମନେକର P ର କୋଅର୍ଡିନେଟ ହଉଛି x1 y1, Q ର କୋଅର୍ଡିନେଟ x2 y2। ଆଚ୍ଛା ମତେ କହିଲ ପିଲେ ଇକ୍ୱେସନ ଅଫ, ପ୍ରଥମେ ମତେ କୁହ equation of chord, equation of chord, chord ମାନେ କୋଉଟା? ଜିଆ ଯୋଉଟା ହେଲା। Equation of chord PQ ଆର କେତେ ହବ? Equation of chord PQ କେତେ ଆସିବ ନା ତମେ ଜାଣିଛ ଇକ୍ୱେସନ କେତେ ଆସିବ ନା ଆମର ଆସିବ y minus y1 equal to y2 minus y1 by x2 minus x1, ଏଇଟା ହବ x minus x1। ଦେଖିଲେ ଏତିକି ହବ କି ନାହିଁ? କାହିଁକି ନା ତମେ ଷ୍ଟ୍ରେଟ୍ ଲାଇନରେ ପଢିଛ ଟୁ ପଏଣ୍ଟ ଇକ୍ୱେସନ କେମିତି ବାହାରିବ, ଦିଟା ପଏଣ୍ଟ ଦେଇଥିଲେ ଇକ୍ୱେସନ କେମିତି ବାହାରିବ, ଭଲ କି ମନେ ଅଛି ନା ନାଇଁ? ଦିଟା ପଏଣ୍ଟ ଦେଇଥିଲେ ଆମର ଇକ୍ୱେସନ କେମିତି ବାହାରେ, ତାର ସୂତ୍ର ହଉଛି ଏଇଟା y minus y1 equal to y2 minus y1 by x2 minus x1 into x1 x minus x1। ଆଚ୍ଛା ତମେ ଏଠି ମଧ୍ୟ ଜାଣିଛ ଯେ ଏଇ ଯୋଉ y2 y1 ଏଇଟା ହଉଛି ଏଇ ଯୋଉ ଲାଇନର ଟ୍ୟାନଜେଣ୍ଟ, ଏଇ ଲାଇନର କଣ ବା ଷ୍ଟ୍ରେଟ୍ ଲାଇନର ଟ୍ୟାନଜେଣ୍ଟ, ଯୋଉ କର୍ଡର ଟ୍ୟାନଜେଣ୍ଟ ହେଲା, ଷ୍ଟ୍ରେଟ୍ ଲାଇନ ଟ୍ୟାନଜେଣ୍ଟ। ଏଇଟା ବି ତମେ ଜାଣିଛ, ଭଲ କି ବୁଝ, ଏଇଟା ବି ଜାଣିଛ। ଆଚ୍ଛା ଏଇଟା ରହିଲା। ଦେଖ ପିଲେ ଏଇଠୁ ଆମେ କଣ କରିବା, ବର୍ତ୍ତମାନ ଆମେ ପାରାବୋଲାର ଇକ୍ୱେସନ ପକେଇବା। କାହାର ଇକ୍ୱେସନ ପକେଇବା? ପାରାବୋଲାର। ପାରାବୋଲାର ଇକ୍ୱେସନ ପକେଇଲେ ମନେକର ପ୍ରଥମେ ଆମେ ପି ପଏଣ୍ଟ କଥା ଯଦି ଚିନ୍ତା କରିବା ତାହେଲେ ଆମର ପାରାବୋଲାର ଜେନେରାଲ ଇକ୍ୱେସନ ଯେହେତୁ ରାଇଟ୍ ସାଇଡ ଓପନ ହେଇକି ଅଛି ତାହେଲେ ଜେନେରାଲ ଇକ୍ୱେସନ କଣ ଆସିବ ନା y square equal to 4ax। ଭଲ କି ବୁଝ, ଆମର ଜେନେରାଲ ଇକ୍ୱେସନ କଣ ଆସିବ, ଯେହେତୁ ରାଇଟ୍ ସାଇଡ ଓପନ ହେଇଛି y square equal to 4ax। ଯଦି ଲେଫ୍ଟ ସାଇଡ ଯାଇଥାନ୍ତା ତାହେଲେ ହେଇଥାନ୍ତା y square equal to minus 4ax। ଯଦି ଉପରକୁ ହେଇଥାନ୍ତା x square equal to 4ay ହେଇଥାନ୍ତା। ଯଦି ତଳକୁ ହେଇଥାନ୍ତା x square equal to minus 4ay ହେଇଥାନ୍ତା। ସେଇ ହିସାବରେ ମୁଁ ପଢେଇଛି ଏଇଟାକୁ। ତ ଏଠି ଆମେ ଯଦି ପି ପଏଣ୍ଟ କଥା ଚିନ୍ତା କରିବା, ପି ପଏଣ୍ଟ କଥା ଚିନ୍ତା କରିବା, ଫର ପି ପଏଣ୍ଟ ପାଇଁ ବା ପାରାବୋଲା ଯୋଉ ପି ପଏଣ୍ଟ ଅଛି, ପି ପଏଣ୍ଟ ପାଇଁ ଆମର କେତେ ଆସିବ? ପି ପଏଣ୍ଟ ପାଇଁ କେତେ ଆସିବ ନା ପି ଫର ଏଠି ଲେଖିଦେବା ମନେକର for P point, for P point, P point ପାଇଁ କେତେ ଆସିବ ନା ପି ପଏଣ୍ଟ ପାଇଁ ଆସିବ y1 ର square equal to 4ax1 ହେଲା। ସେହିପରି for Q point, Q point ପାଇଁ କେତେ ଆସିବ ଦେଖ ନା କ୍ୟୁ ପଏଣ୍ଟ ପାଇଁ ଆସିବ y2 ର ସ୍କୋୟାର ଇକ୍ୱାଲ ଟୁ କେତେ ଆସିବ ନା 4ax2। ଦେଖିଲେ ଏତିକି ଆସିବ ନା ନାହିଁ? ଭଲ କି ବୁଝ। କିମ୍ବା ତମେ ଯଦି ଏଠି ପିଲେ କ୍ୟୁ ପଏଣ୍ଟ ନ ନେଇକି ତମେ ଯଦି ସେଠି ନେଲେ ସେଟା କଣ ଆସିବ, ବୁଝି ହେଲା ନା ବୁଝି ହେଲାନି? ତାହେଲେ ବର୍ତ୍ତମାନ ଆମେ କରିବା, ଦେଖ ପିଲେ ଏଇଠି ମୁଁ ଗୋଟେ ଗାର ପକେଇ ଦେଇକି ଏଇଠି କହୁଛି y2 ର ସ୍କୋୟାର, ଦେଖ y2 ର ସ୍କୋୟାର ମାଇନସ y1 ର ସ୍କୋୟାର କେତେ ଆସିବ ଦେଖିଲ, ଏମିତି ହବ ନା ନାହିଁ?
4ax2 minus 4ax1 ହେଲା, ଏତିକି ଆସିବ। ବର୍ତ୍ତମାନ ଆମେ y square minus y1 square ଟାକୁ ତାକୁ ଏମିତି ଲେଖିଦେବା, y2 plus y1, ଏଇଟା ହବ କେତେ? Y2 minus y1, 4a common ନେଇଗଲେ x2 minus x1। ଦେଖିଲେ ଏତିକି ହବ କି ନାହିଁ? ଏତିକି ହବ ନା ନାହିଁ? ତାପରେ ଦେଖିଲେ ପିଲେ, ଏଇଠୁ ଆମେ ଏମିତି ଲେଖିପାରିବା, ଏଇଠୁ ଆମେ ଲେଖିପାରିବା ଯେ y2 minus y1 by x2 minus x1 equal to କେତେ ଆସିବ ନା ଆସିବ ଦେଖ y2 minus y1, ଦେଖିଲ 4a by y2 plus y1 ହବ କି? ଦେଖିଲ ଆମେ କଣ କଲେ, x2 minus x1 ଟାକୁ ବାଁ ପଟକୁ ନେଇ ଆଇଲେ, y2 plus y1 ଟାକୁ ଡାହାଣ ପଟକୁ ନେଇ ଆଇଲେ, ଦେଖିଲ ହବ କି? ଆରେ ହବ ନା ହବନି? ତ ବର୍ତ୍ତମାନ ଆମେ y2 minus y1 ର ମୂଲ୍ୟ ଜାଗାରେ ଏ ଯୋଉ ଇକ୍ୱେସନ ଅଛି, ମନେକର ଇକ୍ୱେସନ 1 ଦେଇଦିଅ, ଏଇଟାକୁ କଣ ଦେଇଦିଅ? ଇକ୍ୱେସନ 1। ଇକ୍ୱେସନ 1 ରେ ବର୍ତ୍ତମାନ ଆମେ ଇକ୍ୱେସନ 2 ରୁ ଯୋଉ ପାଇଲେ ମୂଲ୍ୟ, କାହାର ମୂଲ୍ୟ ପାଇଲେ? y2 minus y1 by x2 minus x1 ମୂଲ୍ୟ ପାଇଲେ। ବର୍ତ୍ତମାନ ପୁଟ୍ କରିଦିଅ, ହେଲା। ଆଚ୍ଛା, ପୁଟ୍ କରିଦେଲେ ବର୍ତ୍ତମାନ କଣ ଆସିବ ନା ଆସିବ y minus y1। ଦେଖ ପିଲେ, ଆମର ଯୋଉ ଏଠି ଟ୍ୟାନଜେଣ୍ଟ ଯୋଉଟା ଥିଲା y2 minus y1 by x2 minus x1, ତା ଜାଗାରେ ପକେଇବା 4a। କଣ ପକେଇବା? 4a by y1 plus y2 into x minus x1। ଦେଖ ଭଲ କି ଦେଖ, x minus x1। ଦେଖିଲ ଏଇଟା ବୁଝିହେଲା କି ନାହିଁ? କେବଳ ଆମେ y2 minus y1 by x2 minus x1 ଜାଗାରେ କଣ ପକେଇଲେ ନା ପକେଇଲେ ହଉଛି 4a by y2 plus y1। ହେଲା। ବର୍ତ୍ତମାନ ଦେଖିଲେ ପିଲେ, ଦେଖ ଏଇଟା ଆମର ପାଇଲେ, ଭଲ କି ଦେଖ, ଏଇଟା ଆମେ ପାଇଲେ, ଏତିକି ପାଇଗଲେ। ଏତିକି ବୁଝିହେଲା ନା ବୁଝିହେଲାନି? ହେଲା। ଆଚ୍ଛା ପିଲେ ଦେଖ, ଗୋଟେ କଥା ଆମେ ଚିନ୍ତା କରିବା। ଦେଖ ପିଲେ, ଗୋଟେ ଯୋଉ ଆମର ଟ୍ୟାନଜେଣ୍ଟ ଯୋଉଟା ରହିଲା, ଭଲ କି ଟିକେ ବୁଝ। ଆମର ଯୋଉ ପିଲେ ଟ୍ୟାନଜେଣ୍ଟ ରହିଲା, ମନେକର ଚିତ୍ରଟାକୁ ଦେଖ, ମୁଁ ଆଉଥରେ ଚିତ୍ରଟାକୁ କହୁଛି। ଆମର ଚିତ୍ରଟା ଏମିତି ଥିଲା, ହେଲା। ଆମ ଚିତ୍ରଟା ଏମିତି ଥିଲା, ଆରି ଉପରେ ଦିଟା ପଏଣ୍ଟ ଥିଲା, ଗୋଟେ P point, P x1 y1, ଏଠି ଥିଲା ମନେକର Q, ହେଲା, x2 y2, ହେଲା। ମନେକର କୌଣସି କାରଣରୁ ସେଇ କର୍ଡଟା ପୁରା କ୍ଲୋଜ ହେଇଗଲେ। କ୍ଲୋଜ ମାନେ କଣ? ମାନେ ପୁରା ପାଖାପାଖି ହେଇଗଲେ। ଆଚ୍ଛା, ଯଦି ପାଖାପାଖି ହେଇଯିବେ, ଦେଖିଲ ପିଲେ, ଆମର ଏମିତି ହବ ନା ନାଇଁ? ପୁରା ପୁରା ପାଖାପାଖି ଯେତେବେଳେ ହେଇଗଲେ, ଆମର y2 ଟା y1 ସହିତ ସମାନ ହବ ନା ନାଇଁ? ଦେଖ ପିଲେ, y2 ଟା y1 ସହିତ ସମାନ ହବ ନା ହବନି? ଦେଖ, ସମାନ ହବ ନା ହବନି? ସମାନ ପାଖାପାଖି, ପୁରା ପାଖାପାଖି। ଏ ପଏଣ୍ଟ କ୍ୟୁ ଟା ଯାଇକି ତା ପାଖରେ ପହଞ୍ଚିଗଲା, ପାଖାପାଖି ହେଇଗଲେ, ତାହେଲେ ସମାନ ହବ। ଦେଖ ପିଲେ, ଆଉ ଗୋଟେ ଜିନିଷ, ସେହିପରି x2 କଣ ହବ? x1 ସହିତ ସମାନ ହବ, ହବ ନା ହବନି? ଏତିକି ଖାଲି ଦେଖ। ଏଇ ଯୋଉ ପିଲେ, ଏଇ ଯୋଉ ଆରୋ ମାର୍କ ଦିଆଯାଉଛି, ଏଇଟା ଲିମିଟ ପାଇଁ ବ୍ୟବହାର କରାଯାଏ। ଏଇ ଯୋଉ ଆରୋ ମାର୍କ, ଆର ମିନିଂ ହଉଛି ଟେନ୍ସ ଟୁ ବା ନିୟରଲି ଇକ୍ୱାଲ ଟୁ, ହେଲା। ଆର ମିନିଂ ହଉଛି nearly equal to. Nearly equal to ମାନେ କଣ? ପାଖାପାଖି ପୁରା ସମାନ, ହେଲା। ମନେକର ପାଖାପାଖି ପୁରା ସମାନ ମାନେ କଣ? ପାଖାପାଖି ପୁରା ସମାନ ମାନେ 0.000098 ଏମିତି ଗୋଟେ, କେତେ 098 ମାନେ ପାଖାପାଖି ସମାନ ପୁରା। ଆଉ ବୁଝିପାରିଲ ନା ବୁଝିପାରିଲନି? ଭଲ କି ଟିକେ ବୁଝ।
ପାଖାପାଖି ସମାନ। ଆଚ୍ଛା, ପାଖାପାଖି ଯଦି ସମାନ ଆମର ତାହେଲେ କଣ ହେଇଯିବ ଦେଖିଲ। ବର୍ତ୍ତମାନ ଆମେ ଏମିତି ଲେଖିପାରିବା y minus y1 equal to 4a by 2। ଦେଖ y1 y2 ଅଛି, ଆମେ ତା ଜାଗାରେ ପକେଇଦବା y2 ଜାଗାରେ ପକେଇଦବା y1। y1 ପକେଇଦେଲେ ଏଇଟା ହେଇଯିବ y1 plus y1, ଏଇଟା ହେଇଯିବ x minus x1 ରହିଲା। ଦେଖିଲ, ଯଦି ରହିଲା ବର୍ତ୍ତମାନ y minus y1 କେତେ ବାହାରିବ ନା 4a by 2y1 equal to କେତେ ହବ x minus x1। ଏଠି 2 କୁ 4 ରେ ଆମେ କାଟିଦିଅ, କାଟିଦେଲେ କେତେ ହେଲା 2 ହେଲା। ତ y minus y1 equal to 2a by y1 x minus x1 ହେଲା। ଭଲ କି ବୁଝ, 2a by y1 x minus x1। ବର୍ତ୍ତମାନ ଆମେ କ୍ରସ୍ କରିଦେବା, କଣ କରିବା? କ୍ରସ୍ ଗୁଣିଦେବା। କ୍ରସ୍ ଗୁଣିଲେ କେତେ ହବ? y1 into y minus y1 equal to 2a x minus x1। ଭଲ କି ବୁଝ ହେଲା। ତାହେଲେ ଏଇଟା କଣ ହବ? ଏଇଟା ହବ y minus y1, ଏଇଟା ହବ କେତେ? y1 ର square equal to 2ax minus 2ax1। ଦେଖିଲ ଏତିକି ହବ କି ନାହିଁ? ଦେଖ ଏତିକି ହବ କି ନାହିଁ? ଦେଖିଲ ଏତିକି ବୁଝିହେଲା କି ସମସ୍ତେ? ଏତିକି ବୁଝିହେଲା ନା ବୁଝିହେଲାନି? ଆରେ ବୁଝିହେଲା ନା ବୁଝିହେଲାନି? ରୀତା ବୁଝି ହଉଛି ନା ନାଇଁ? ଟିକେ ଜଣା, ମେସେଜ କରୁନ ଗୋଟେ ଯୋଡ଼େ। ସ୍ୱୟଂ ପ୍ରଭା, ସୁଶ୍ରୀ ଆମର ମେସେଜ କଲେ ସିନା ଆମେ ଜାଣିବା ବୁଝିଲ ନା ବୁଝିଲ। କାରଣ ପଢେଇ ଦେଇ ଗଲା ଲାଷ୍ଟ ଗଲା ତମେ କହିବ ସାର୍ ପ୍ରଥମରୁ ବୁଝି ହେଲାନି, ମଝିରେ ବୁଝି ହେଲାନି। ମୁଁ ସେଇଥିପାଇଁ ଅଳ୍ପ ଅଳ୍ପ କହିଛି, ତମେ ସେଇଠି ବୁଝ। ଦେଖ ପିଲେ, ଏଠି y1 ର ସ୍କୋୟାର ମୂଲ୍ୟ ଆମେ କେତେ ବାହାର କରୁଛେ ଉପରୁ? ଦେଖ y1 ର ସ୍କୋୟାର ଆମର ବାହାରିଛି 4ax1। ତାହେଲେ y1 ର ସ୍କୋୟାର ଜାଗାରେ ଆମେ ପକେଇ ପାରିବା 4ax1 ପକେଇ ପାରିବା। ଦେଖିଲ ସେପଟେ କେତେ ହେଲା 2ax minus 2ax1। ତାହେଲେ ଏଇଟାକୁ ସେପଟକୁ ନେଇଯା, y minus y1 ସେପଟକୁ ନେଲେ କେତେ ହବ 2ax minus 2ax1 4ax1 ହେଲା। ତାହେଲେ ଏଇଟା କେତେ ହବ? ଏଇଟା ହବ 2ax plus 2ax1। ଦେଖ ଭଲ କି, ଭଲ କି ଦେଖ ହେଲା। ତାହେଲେ ଏଠି y into y1 2a common ନେଇଗଲେ କେତେ ରହିବ ନା କମନ ନେଇଗଲେ x plus x1 କେତେ ରହିବ? X plus x1। ଏଇଟା ହଉଛି ବାହାରିଲା କାର ଇକ୍ୱେସନ ନା ଇକ୍ୱେସନ ଅଫ ଟ୍ୟାନଜେଣ୍ଟ। ଏଇଟା କାର ଇକ୍ୱେସନ? ଇକ୍ୱେସନ ଅଫ ଟ୍ୟାନଜେଣ୍ଟ ହେଲା, ଇକ୍ୱେସନ ଅଫ ଟ୍ୟାନଜେଣ୍ଟ। ଭଲ କି ପିଲେ ମନେ ରଖ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ। ମୁଁ ଏଠି ପାରାବୋଲା କୋଉ ପଟକୁ ଓପନ ହେଇଛି? ପାରାବୋଲା ରାଇଟ ସାଇଡ କୁ ଓପନ ହେଇଛି, ସେଥିପାଇଁ ଏଇଟା ବାହାରିଲା। ଯଦି ଲେଫ୍ଟ ସାଇଡ ହେଇଥାନ୍ତା ତମେ ମାଇନସ ଏ କରିଥାନ୍ତ ହେଲା। ବୁଝିହେଲା ନାହିଁ? ଦେଖିଲ ଏତିକି ବୁଝିହେଲା କି ବୁଝିହେଲା ନାହିଁ? ଏତିକି ବୁଝିହେଲା କି? ପୁରା clear? Equation of tangent y y1 equal to 2a x plus x1। ଏଇଟା ହବ ଇକ୍ୱେସନ ଅଫ ଟ୍ୟାନଜେଣ୍ଟ। କୋଉ ପଟକୁ ଓପନ ହେଇଛି? ବାରମ୍ବାର କହୁଛି ପିଲେ, କୋଉ ପଟକୁ ଓପନ ହେଇଛି? କିଏ କହିବ କୋଉ ପଟକୁ ଓପନ ହେଇଛି? ରାଇଟ ସାଇଡ କୁ ଓପନ ହେଇଛି। ଯଦି ଉପରକୁ ଓପନ ହେଇଥାନ୍ତା, ମନେକର ଏମିତି ଥାନ୍ତା, ଉପରକୁ ଓପନ ହେଇଥିଲେ କଣ ହେଇଥାନ୍ତା ଇକ୍ୱେସନ କିଏ କହିବ? ଉପରକୁ ଓପନ ହେଇଥାନ୍ତା। ସାଇ ଟିକେ ଜଲ୍ଦି ଜଏନ କର, କଣ ପ୍ରୋବ୍ଲେମ ହଉଛି ମତେ କହିବ ହେଲା। ପିଲେ ଦେଖ ଲାଇଭ କ୍ଲାସ ପଛରେ ରେକର୍ଡିଂ ଦେଖିଲେ କିଛି ଅସୁବିଧା ନାହିଁ, କିନ୍ତୁ ଲାଇଭ କ୍ଲାସରେ ଯେମିତି ତମେ ପଚାରି ପାରିବ, ଗୋଟେ କୋଉଠି ଡାଉଟ ହେଲା ପଚାରି ପାରିବ, ରେକର୍ଡିଂରେ କଣ ପଚାରି ହବ? କମେଣ୍ଟ ସେଣ୍ଡ କରିବ ନା। ଆଚ୍ଛା ହଉ ଦେଖ, ମନେକର ଉପରକୁ ଓପନ ହେଲା, ଦେଖ ପିଲେ ଉପରକୁ ଓପନ ହେଲେ ବର୍ତ୍ତମାନ ଆମର ଯୋଉ ଡାହାଣ ପଟକୁ ରାଇଟ ସାଇଡ ଓପନ ହେଲା ଭଳିଆ y minus y1 equal 2a x plus x1। ଯଦି ଉପରକୁ ଓପନ ହବ ତାହେଲେ ଆମର ଇକ୍ୱେସନ ଏମିତି ହବ ନା ନାହିଁ ଦେଖିଲ, x into x1 equal to 2a y plus y1। ଦେଖିଲ ଏମିତି ହବ କି ନାହିଁ? ଦେଖ, ଯଦି ଉପରକୁ ଓପନ ହେଲା, ଦେଖିଲ ହବ କି ନାହିଁ? ତାହେଲେ ଏଇଟା କଣ ହେଲା ନା କାରଣ କାହିଁକି ନା ଏଇ ଯୋଉ ପାରାବୋଲାର ଇକ୍ୱେସନ କଣ ଆଇଲା ନା ଇକ୍ୱେସନ ହଉଛି x square equal to 4ay। ଯଦି x square equal to 4ay ଆସିଲା, ତମେ x into x1। ପିଲେ ମନେ ରଖିବା ପାଇଁ ସହଜ। କାହିଁକି ସହଜ ନା ଯେହେତୁ ଉପରକୁ ପ୍ରଥମେ x square, ତ x into x1 equal to 2a plus y plus y1। ସେପରି ରାଇଟ ସାଇଡ କି ଥିଲେ y into y1 equal to 2a x plus x1। ଯଦି ଲେଫ୍ଟ ସାଇଡ କି ଥାନ୍ତା ତାହେଲେ ମାଇନସ a ହେଇଯାଇଥାନ୍ତା, ଯଦି ତଳକୁ ଥାନ୍ତା ମାଇନସ a ହେଇଯାଇଥାନ୍ତା। ବୁଝିଲା ନା ନାଇଁ? ତାପରେ ପିଲେ ପଢିବା, ତାପରେ ପଢିବା ପିଲେ ବର୍ତ୍ତମାନ ପଢିବା ଇକ୍ୱେସନ ଅଫ ନର୍ମାଲ। କଣ ପଢିବା? ଇକ୍ୱେସନ ଅଫ ନର୍ମାଲ ହେଲା, equation of normal of a parabola, equation of normal of a parabola। ଦେଖ, equation of normal of a parabola, ଏଇଟା ଟିକେ ଭଲ କି ବୁଝିବାକୁ ଚେଷ୍ଟା କର। ଏଇଟା ରହିଲା ଆମର equation of normal of a parabola। ଦେଖ ଭଲ କି ଦେଖ। ଆଚ୍ଛା, ନର୍ମାଲ କେମିତି ଡ୍ର ହବ? ମନେକର ପି ପଏଣ୍ଟ ରହିଲା ପିଲା, ଏଠି ପି ପଏଣ୍ଟ ରହିଲା, ପି ପଏଣ୍ଟ ମନେକର ମୁଁ ସାଇଡ କରିକି ନଉଛି। ଦେଖ ଆମ ଟ୍ୟାନଜେଣ୍ଟ କେମିତି ହେଲା? ଟ୍ୟାନଜେଣ୍ଟ ଆମର ଏମିତି ହେଲା, ଏଇ ପଏଣ୍ଟ ଦେଇ ଯାଇଥିଲା। ଦେଖ ଆମ ଟ୍ୟାନଜେଣ୍ଟ କେମିତି ହେଲା? ଦେଖ ଟ୍ୟାନଜେଣ୍ଟ ଆମର ଏମିତି ହେଲା, ଦେଖ ଏଇଟା ଟ୍ୟାନଜେଣ୍ଟ ହେଲା। ତାହେଲେ ନର୍ମାଲ କେମିତି ଆସିବ? ନର୍ମାଲ ତା ପ୍ରତି ପରପେଣ୍ଡିକୁଲାର। ଦେଖ ନର୍ମାଲ ଏମିତି ପରପେଣ୍ଡିକୁଲାର ହେଇକି ଆସିବ, ଆସିବ ନା ଆସିବନି? ତାହେଲେ ସେ ପଏଣ୍ଟ କଣ? x1 y1। ଏ ପଏଣ୍ଟ କ୍ୟୁ କେତେ? x2 y2। ଦେଖ ନର୍ମାଲଟା କେମିତି ଆସିବ? ତା ପ୍ରତି ପରପେଣ୍ଡିକୁଲାର ଟ୍ୟାନଜେଣ୍ଟ ପ୍ରତି, କାରଣ ଏଇ ଯୋଉ ଲାଇନଟା ହଉଛି ଏଇଟା କଣ ନା ଏଇଟା ହଉଛି ଟ୍ୟାନଜେଣ୍ଟ ହେଲା, ଏଇଟା ହଉଛି ଟ୍ୟାନଜେଣ୍ଟ, ଏଇଟା ତା ପ୍ରତି କଣ ନର୍ମାଲ ହଉଛି ପରପେଣ୍ଡିକୁଲାର ହେଲା। ବୁଝିହେଲା ନା ନାଇଁ ଦେଖିଲ ପିଲେ, ବୁଝିହେଲା ନା ନାଇଁ ଦେଖିଲ? ତାହେଲେ ମତେ କୁହ ଏଇଟା କୋଉ ପଟକୁ ଓପନ ହେଇଛି? ରାଇଟ ସାଇଡ କୁ ଓପନ ହେଇଛି। ଇକ୍ୱେସନ କଣ ହେଲା? ଟ୍ୟାନଜେଣ୍ଟର ଇକ୍ୱେସନ କଣ ହେଲା କିଏ କହିବ? ରାଇଟ ସାଇଡ କୁ ଓପନ ହେଲେ ଟ୍ୟାନଜେଣ୍ଟର ଇକ୍ୱେସନ କଣ ହେଲା? Y into y1 equal to 2a x plus x1। ଏତିକି ହବ କି ନାହିଁ ଦେଖିଲ? ରାଇଟ ସାଇଡ କୁ ଓପନ ହେଇଛି, ବର୍ତ୍ତମାନ ଟ୍ୟାନଜେଣ୍ଟର ଇକ୍ୱେସନ କେତେ ହବ? ଏତିକି ହବ। ହବ ନା ହବନି? ହବ ନା ହବନି? ଦେଖ ଭଲ କି। ତାହେଲେ ଏଇଥିରୁ ପିଲେ ଖାଲି y1 ଟା କେତେ ହବ? ମାନେ ଖାଲି y ଟା ଆମର କେତେ ହବ ନା ଖାଲି y ହବ 2a by y1 into x plus x1। ଦେଖ y1 ଟାକୁ ଏପଟକୁ ଆଣି ହରିଦେଲେ ହେଲା। ତ ଏଇ ଯୋଉ ପଏଣ୍ଟ ପିଲେ ରହିଲା ଏଇଟାକୁ ଆମେ କହିବା, ଏଇ ଯୋଉ ରହିଲା 2a by a y1, ଏଇଟାକୁ ଆମେ କହିବା ହଉଛି ସ୍ଲୋପ। ଏଇଟା କଣ ପିଲେ? ସ୍ଲୋପ ହେଲା। କଣ ସ୍ଲୋପ? କାହିଁକି ସ୍ଲୋପ? ତମେ କହିବ ସାର୍ କାହିଁକି ସ୍ଲୋପ? ନା ତମେ ଜାଣିଛ y equal to mx ଆମେ ପଢିଥିଲେ ଷ୍ଟ୍ରେଟ ଲାଇନ ର, ଯୋଉଠି m ହଉଛି ସ୍ଲୋପ ହେଇଥିଲା, ମନେ ପଡୁଛି ନା ନାଇଁ? For straight line y equal to mx ହେଇଥିଲା ନା ନାଇଁ? ଦେଖ ଫର ଷ୍ଟ୍ରେଟ ଲାଇନ, ମନେକର ଟ୍ୟାନଜେଣ୍ଟଟାକୁ ବର୍ତ୍ତମାନ ଆମେ ଷ୍ଟ୍ରେଟ ଲାଇନ ଚିନ୍ତା କରିବା, ତାହେଲେ y equal to mx ନା ନାଇଁ?
ତାହେଲେ m ସେଠି କଣ ନା m ସେଠି ସ୍ଲୋପ, ଏଠି m କଣ ନା ଏଠି m ହଉଛି ସ୍ଲୋପ, m ହଉଛି ସ୍ଲୋପ। ଯଦି m slope ତାହେଲେ y କେତେ ହବ? Y ହବ 2a by y1 x plus x1। ଦେଖିଲ? ଆଚ୍ଛା, ଯଦି ଏଇଟା ସ୍ଲୋପ, ବର୍ତ୍ତମାନ ସ୍ଲୋପ ଅଫ ନର୍ମାଲ କେତେ ହବ ଦେଖ। ଏଇଟା ଯଦି ସ୍ଲୋପ, ତାହେଲେ ସ୍ଲୋପ ଅଫ ନର୍ମାଲ କେତେ ହବ ଦେଖ। Slope of normal, slope of normal କେତେ ହବ ଦେଖ। ନା ସ୍ଲୋପ ଅଫ ନର୍ମାଲ କେତେ ହବ ନା minus 1 by 2a by y1, ତାହେଲେ minus y1 by 2a minus y1 by 2a ହବ ନା ନାହିଁ ଦେଖ, ହବ ନା ନାହିଁ ଦେଖ। ବୁଝିହେଲା ନା ବୁଝିହେଲାନି? ଯଦି ବୁଝିହେଲା ବର୍ତ୍ତମାନ ମତେ କହିଲ, ବର୍ତ୍ତମାନ ମତେ କୁହ equation of normal, equation of normal at a point x1 y1, at point x1 y1 କେତେ ହବ ଦେଖ। ତାହେଲେ କେତେ ହବ ବର୍ତ୍ତମାନ ଦେଖ ନା y minus y1 equal to minus y1 by 2a into x minus x1, ଏତେକା ହବ ନା ନାହିଁ ଦେଖିଲ? ଏତିକି ହବ ନା ନାହିଁ ଦେଖ, ଏତିକି ହବ ନା ହବନି? ଆରେ ଜଣେଙ୍କର କମେଣ୍ଟ ଆଇଲା, ଆଶାର ଖାଲି କମେଣ୍ଟ ଆସିଲା, ବାକି ପିଲା ଦେଖ ପିଲେ, ସବୁଠାରୁ ସହଜ ଉପାୟ କଣ ହଉଛି? ଆଗୁଆ ନୋଟ ପଠେଇଦବ, ପିଲା ତାକୁ ଟିକେ ପଢିଦେବେ, ତାପରେ ତମେ ହଉଛି ଆମେ କ୍ଲାସରେ ବୁଝେଇଦେଲେ ତମେ ପୁରା ପାଣି ଭଳିକା ମନ ରହିଗଲା ତାକୁ, ହଁ କି ନା? ଆରେ ପିଲେ ସେଇଆ ନା ନାଇଁ? ତମକୁ ମାନେ ଆଗୁଆ ନୋଟ ପଠେଇଦବ, ତମେ ତାକୁ ଦେଖିଦେଲ, ତାପରେ ବୁଝିଆ ହେଇଗଲା, ତାପରେ ପୁରା କ୍ଲିୟର, ପୁରା କ୍ଲିୟର, କଣ ପୁରା କ୍ଲିୟର ହେଲା। ଦେଖ କେତେ ବାହାରିଲା, ଏତିକି ବାହାରିଲା। ଆଚ୍ଛା ପିଲେ, ଏଇଟାକୁ ଭଲ କି ଟିକେ ଧ୍ୟାନ ରଖିବା ଏଇଟା। ଆଚ୍ଛା, ଏଠି ସ୍ଲୋପ କିଏ? ଏଠି ସ୍ଲୋପ କିଏ ନା ସ୍ଲୋପ ଆମର ଏଠି ସ୍ଲୋପ କେତେ ଆସିବ ନା ସ୍ଲୋପ ଏମ କେତେ ଆସିବ ନା ଏମ ଆସିବ minus y1 by 2a। ଦେଖ ଉପର ଇକ୍ୱେସନ ରୁ ସ୍ଲୋପ କେତେ ହେଲା minus y1 by 2a, ତାହେଲେ m equal to minus y1 by 2a ହେଲା। ଭଲ କି ବୁଝ। ଆଚ୍ଛା ଯଦି ହେଲା ତାହେଲେ ଏଇଥିରୁ କେତେ ବାହାରିବ ଦେଖିଲ, ଏଇଥିରୁ y1 କେତେ ହବ ଦେଖିଲ ପିଲେ, ଏଇଥିରୁ y1 କେତେ ହବ ନା ଏଇଥିରୁ y1 ହବ minus 2am ହବ ନା ନାଇଁ ଦେଖିଲ। ଏଇଥିରୁ y1 କେତେ ହବ minus 2am, ତାହେଲେ y1 plus 2am କେତେ ବାହାରିବ ନା 0 ବାହାରିବ କି ନାଇଁ ଦେଖିଲ। ଭଲ ବାହାରିବ, କେତେ ବାହାରିବ? 0 ବାହାରିବ। ଭଲ କି ଟିକେ ବୁଝ, କେତେ ବାହାରିବ? 0 ବାହାରିବ। ଆଚ୍ଛା ଏଠି ଯଦି ଆମେ y square କରିଦବା, y1 ର ସ୍କୋୟାର କରିବା ତାହେଲେ କେତେ ଆସିବ ନା 4a square m square ହବ ନା ନାଇଁ ଦେଖିଲ। ଆମେ ଯଦି ଏଠି y ର y1 square କରିବା ତାହେଲେ 4a square m square ହବ ନା ନାହିଁ ହେଲା। ଯଦି ହେଲା ଦେଖ ପିଲା, ଆଗରୁ ଆମେ ପାଇଥିଲେ y1 ର ସ୍କୋୟାର 4ax1, ସେହିପରି y1 ର ସ୍କୋୟାର ବର୍ତ୍ତମାନ କେତେ ପାଇଲେ ନା 4a square m square। ବର୍ତ୍ତମାନ ଦିଟା ଯାକୁ ଯଦି ଆମେ କମ୍ପେୟାର କରିବା ତାହେଲେ 4ax1 equal to 4a square m square। ତାହେଲେ ଦେଖିଲ 4 4 କଟିଲା, ଗୋଟେ a ଗୋଟେ a କଟିଲା, ତାହେଲେ x1 କେତେ ରହିଲା? x1 ରହିଲା ଏ ଏମ୍ ସ୍କୋୟାର ରହିଲା କି ନାହିଁ ଦେଖିଲ? X1 କେତେ ରହିଲା? ଏ ଏମ୍ ସ୍କୋୟାର ରହିଲା ନା ନାହିଁ? ତାହେଲେ ଆମେ ଯୋଉ ଆମର ଯୋଉ ସ୍ଲୋପରେ ଯୋଉ ପଏଣ୍ଟ ଥିଲା ଆମର ପିଲେ ମନେ ରଖ, ଆମର ଯୋଉ ପାରାବୋଲା ଉପରେ ଯୋଉ ପଏଣ୍ଟ ଥିଲା, ସେ ପଏଣ୍ଟ ମନେକର ଥିଲା P x1 y1। ବର୍ତ୍ତମାନ ସେ ପଏଣ୍ଟ ଯୋଉ P x1 y1, ଯଦି ଆମେ x1 y1 ର ମୂଲ୍ୟ ପକେଇବା ତାହେଲେ କେତେ ବାହାରିବ ନା x1 ବାହାରିଲା ଆମର P ର ଯୋଉ ପଏଣ୍ଟ କେତେ ଆସିବ ନା ବର୍ତ୍ତମାନ ଆସିଲା a m square, y1 କେତେ ଆସିଲା ନା y1 ଆସିଲା -2am। ଦେଖିଲ ଏତିକି ହେଲା କି ନାହିଁ? ବର୍ତ୍ତମାନ ଆମେ ଯୋଉ ପଏଣ୍ଟ ପାଇଥିଲେ x1 y1 ପାଇଥିଲେ, ବର୍ତ୍ତମାନ ସେଇଟା କଣ ହେଇଗଲା? ସେଇଟା am square comma -2am ହେଲା ନା ନାଇଁ? M କଣ ପିଲେ? M ହଉଛି ଆମେ ଯୋଉ ସ୍ଲୋପ ନେଇଥିଲେ ପିଲେ ଉପରେ ହେଲା, ବା ତମେ ଏଠି ପାରାମିଟର ମଧ୍ୟ ନେଇପାରିବ, ତାକୁ ପାରାମିଟର ହିସାବରେ ମଧ୍ୟ ନେଇପାରିବ। ତାହେଲେ ବର୍ତ୍ତମାନ ଇକ୍ୱେସନ ଅଫ ନର୍ମାଲକୁ ଯିବା। ଦେଖ ପିଲେ, ବର୍ତ୍ତମାନ ଇକ୍ୱେସନ ଅଫ ନର୍ମାଲ କେମିତି ଆସିବ? Equation of normal, equation of normal ଦେଖ, ଇକ୍ୱେସନ ଅଫ ନର୍ମାଲ କେତେ ଆସିବ ନା ଇକ୍ୱେସନ ଅଫ ନର୍ମାଲ ଆମର କେତେ ବାହାରିଥିଲା? ଇକ୍ୱେସନ ଅଫ ନର୍ମାଲ ଆମର କେତେ ବାହାରିଥିଲା ନା y minus y1। ଦେଖ ପିଲେ, y minus y1 equal to ଆମର କେତେ ବାହାରିଥିଲା ଦେଖ ନା ଆମର ବାହାରିଥିଲା y minus y1 equal to minus କେତେ ବାହାରିଥିଲା ନା minus y1 by 2a into x minus x1। ଏତିକି ବାହାରିଥିଲା ନା ନାଇଁ? କୋଉଠି ବାହାରିଥିଲା ଦେଖ, ଏ ଏଇଠି ବାହାରିଥିଲା ଆମର। ଦେଖିଲ ବାହାରିଥିଲା ନା ନାଇଁ? ଭଲ କି ଟିକେ ବୁଝ, ଏତିକି ବାହାରିଥିଲା ନା ନାଇଁ? ବର୍ତ୍ତମାନ y minus y1 ର ମୂଲ୍ୟ କେତେ ନା -2m। ତାହେଲେ ଏଠି ପକା -2m equal to ଏଇ ଗୋଟାକର ମୂଲ୍ୟ କେତେ ନା ଏଇଟା ଆମେ m ନେଇଛେ into x minus x1, x1 କେତେ am square, am square. ତାହେଲେ ଏଇଟା କେତେ ରହିଲା m into a m square, a m square। କିମ୍ବା ଆମେ ଯଦି ଗୁଣି ଦବା ସବୁ ଜାଗା ସେପଟକୁ ନେଇଯା, ଗୁଣି ଦିଅ -2am minus mx ନାଇଁ ନାଇଁ plus mx minus m a x square। ଦେଖ m a x square ହେଲା, m a m a m ଗୁଣା କଲା mx ରହିଲା -2m, ଏଟା କେତେ ରହିବ? ଏଟା ଗୋଟେ ସ୍କୋୟାର ହବ, m x square କଣ ଲେଖିଲି, ଏଟା ହବ m x cube ହବ ନା ଆଉ ନାଇଁ କି? M ଗୁଣା ହେଲା ପରେ କେତେ ବାହାରିବ? ମାଇନସ a m cube ବାହାରିବ ନାଇଁ କି? ନୋଟରେ ହଁ ସେ ନୋଟରେ ଟିକେ ବାଳ ହେଇଯାଇଥିଲା, ମୁଁ ସ୍କୋୟାର ହେଇଯାଏ, ସେଟା କ୍ୟୁବ କରିଦବ ପିଲେ ହେଲା। ନୋଟରେ ସେଟା ଏମ ଏ ସ୍କୋୟାର ହେଇଯାଇଛି, ସେଟା ଏମ ଏ କ୍ୟୁବ କରିଦବ, ବୁଝିଲା? ତାହେଲେ ଫାଇନାଲ ଇକ୍ୱେସନ ଆମର ଏତିକି ଆସିଲା। ଫାଇନାଲ ଇକ୍ୱେସନ କଣ ଆସିଲା ନା final equation, equation of normal କେତେ ଆସିଲା ପିଲେ ନା y equal to mx minus 2am minus am cube। ଦେଖ y equal to mx minus 2am minus am cube, ଏତିକି ବାହାରିଲା ଫାଇନାଲ ଇକ୍ୱେସନ। ଇକ୍ୱେସନ ନର୍ମାଲ ଆମର ଏତିକି ବାହାରିଲା ହେଲା। ଏତିକି m କଣ ନା m ହଉଛି ଆମର ମାଇନସ y1 ବା ସ୍ଲୋପ ଯୋଉଟା ବାଇ 2a ବା ଆମର ସ୍ଲୋପ। ଦେଖିଲ ପୁରା କ୍ଲିୟର ନା କାହାର କଣ ଡାଉଟ ରହିଲା? ଦେଖ ଏଥରକ ମତେ କୁହ, equation of normal, equation of tangent ପୁରା କ୍ଲିୟର ନା କାହାର କୋଉଠି ଡାଉଟ ରହିଲା?
କାହାର କଣ ଡାଉଟ ରହିଲା? ପୁରା କ୍ଲିୟର? ଗୋଟେ କୋଶ୍ଚିନ୍ ଦବା ହେଲା। କଣ କରିବା? ଗୋଟେ କୋଶ୍ଚିନ୍ ଦବା। ମୁଁ ତମକୁ ଗୋଟେ କୋଶ୍ଚିନ୍ ଦଉଛି। କୋଶ୍ଚିନ୍ଟା କୋଶ୍ଚିନ୍ ଅଛି, ଆମେ ଦେଖିବା ହେଲା। କୋଶ୍ଚିନ୍ ଦେଇଛି, find the equation of tangent, find the equation of tangent, equation of tangent and a normal to the parabola, to the parabola y square equal to 4ax at the points at a t square 2at। Find the equation of a tangent and normal to the parabola y square equal to 4x। ଆଚ୍ଛା, y square equal to 4x ଦେଇଛି, ତା ମାନେ କୋଉ ସାଇଡ କୁ ଓପନ? ରାଇଟ ସାଇଡ କୁ ଓପନ। At the point ଏତିକି ଦେଲା। ଦେଖ, at the point ଦେଇଛି ପିଲେ, ଯୋଉ ଆମର ପଏଣ୍ଟ x1 y1 ନଉଥିଲେ, ତା ଜାଗାରେ ଦେଇ ଦେଇଛି at square 2at। ଏଟା କର ଦେଖିବା କେମିତି କରୁଛ। ତାହେଲେ ଆନ୍ସର କରିବା। ଦେଖ ପିଲେ, ତାହେଲେ ଆମର ପଏଣ୍ଟ ଦେଇଛି ଏତିକି। ଦେଖ ପିଲେ, ପଏଣ୍ଟ ଦେଇଛି ଏତିକି, ଆନ୍ସର କରିବା। ତମେ କର, ନହେଲେ କରିକି କମେଣ୍ଟ କର ସମସ୍ତେ। କିଏ କରିକି ପଠେଇଲେ କି?